ଏ ଦି ଜଣ ଏତେ ରାତିରେ ଗୌରୀ ରୁମ୍ରେ ମୋ କଥା ଚୁଗଲି କରୁନାହାନ୍ତି ତ? ଘରର ଅଧା ଲୋକ ପାଗଳ ଭଳିଆ ହେଇ ଏ ଗୌରୀକୁ ସପୋର୍ଟ କରୁଛନ୍ତି। I am damn sure ସମସ୍ତେ ଗୌରୀକୁ ସତରେ ଗୌରୀ ବୋଲି ପ୍ରମାଣ କରିଦେବେ। ନାଇଁ କାବ୍ୟା, ନାଇଁ, ମୋତେ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ଏମିତି ଚୁପ୍ ରହିଲେ ଚଳିବନି। ଏଣିକି ମୋତେ ଗୌରୀଠୁ ପାଦେ ଆଗକୁ ରହିବାକୁ ହବ।
କ'ଣ ହେଲା ଚମ୍ପା?
ଦିଦି, ଦିଦି, କାବ୍ୟା ଦିଦି ବହୁତ ଖରାପ। ଏମିତି କଥା କହିବାଟା ଉଚିତ ନୁହେଁ। ସେ ତୁମ ସହିତ ବହୁତ ଭୁଲ କରୁଛନ୍ତି।
କାନ୍ଦିନି ଚମ୍ପା, ମୋତେ ଠିକରେ କହ, ତୁ କ'ଣ କହିବାକୁ ଚାହୁଁଛୁ?
କାବ୍ୟା ଦିଦି କେତେବେଳେ ବି ତୁମ ଭଲ ଚାହାନ୍ତିନି ଦିଦି। ତୁମ ପ୍ରତି ତାଙ୍କ ମନରେ ଚିନ୍ତା ଅଛି ବୋଲି ସେ ସମସ୍ତଙ୍କ ଆଗରେ ନାଟକ କରି ଦେଖେଇ ହୁଅନ୍ତି ସିନା, କିନ୍ତୁ ତାଙ୍କ ମନରେ ତୁମ ପ୍ରତି ସେମିତି କିଛି ନାହିଁ। ଆଉ ସେ ତୁମର ଅମଙ୍ଗଳ ଚିନ୍ତା କରନ୍ତି।
ମୁଁ ଜାଣିଛି ଚମ୍ପା, ଏହି କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଦିଦି, ଆଜି କେହି ନଥିଲା ବେଳେ କାବ୍ୟା ଦିଦି କେଦାର ଭାଇଙ୍କ ସାଙ୍ଗରେ ଘଷି ନେସି ହେବାକୁ ଚେଷ୍ଟା କରୁଥିଲେ। ଏମିତି ଲାଗୁଥିଲା ଯେମିତି ତୁମକୁ ଭୁଲି ଯିବାକୁ କହୁଥିଲେ ତାଙ୍କୁ।
ମୋତେ ଏ କଥା ଜଣାଅଛି ଚମ୍ପା, ସେ ଏସବୁ କାହିଁକି କରୁଛନ୍ତି ସବୁକିଛି ମୁଁ ଜାଣେ।
ଖାଲି ଏତିକି ନୁହଁ।
ରାଜୁ, ଗୌରୀର ଜିନିଷପତ୍ର ଉଠା, ବାହାରେ ନେଇକି ଫୋପାଡ଼ି ଦେ ଆସ। କିରୋସିନ ପକେଇକି ନିଆଁ ଲଗେଇ ଦେ।
କ'ଣ ସେ ମୋର ସବୁ ଜିନିଷପତ୍ର ପୋଡ଼ିଦେବା ପାଇଁ କହୁଥିଲେ?
ମୁଁ ଏସବୁ କଥା ଚମ୍ପାକୁ ଏକା କହିଥିଲି।
ହଁ ଦିଦି, ହେଲେ ସେ ଏମିତି କ'ଣ ପାଇଁ କରିବାକୁ ଚାହୁଁଛନ୍ତି?
ଇନ୍ତି ଏକା କଲେ କେଦାର ଭାଇଙ୍କ ମନରୁ ଗୌରୀ ଦିଦି ପୁରାପୁରି ହଟିଯିବ ଏକା, ତାଙ୍କର ଆଉ କିଛି ଏକା ମନେ ପଡ଼ିବନି। ତାଙ୍କ ଜିନିଷପତ୍ର ଅଛି ବୋଲି ସିନା କେଦାର ଭାଇଙ୍କର ସବୁ ମନେ ପଡୁଛି ନା, ତାଙ୍କ ଜିନିଷପତ୍ର ନଥିବ ସେ ଭୁଲିଯିବେ। ଏଇଆ ଏକା ଦିଦି ଚାହୁଁଛନ୍ତି। ଭାବି ନେବେ ଗୌରୀ ଦିଦି ପୁରାପୁରି ଏକା ମରିଯାଇଛନ୍ତି, ଆଉ ତାଙ୍କର କିଛି ଏକା ମନେ ପଡ଼ିବନି। କାବ୍ୟା ଦିଦି ଏଇଆ ଏକା କରୁଛନ୍ତି, ବୁଝିଲୁ ଚମ୍ପା?
ଏସବୁ କରିଥିଲେ କେଦାରଙ୍କୁ କେତେ ବାଧିଥାନ୍ତା, କେତେ ଆଘାତ ପାଇଥାନ୍ତେ କେଦାର। ଏସବୁ ବିଷୟରେ ଜାଣିଛନ୍ତି ସେ? ନା, ସେ ତ ଏସବୁ ବିଷୟରେ କେବେ ଭାବି ବି ନଥିବେ। ଆରେ, ଏ କଥା ତାଙ୍କୁ କେତେ ଆଘାତ ଦେଇଥାନ୍ତା ସେ କେବେ କଳ୍ପନା ବି କରିପାରିନଥିବେ। ହୁଏତ କେଦାର ଟ୍ରୋମାକୁ ଚାଲି ଯାଇଥାନ୍ତେ।
ସେ ଆଗକୁ ବି ଏମିତି କରିବାକୁ ଚେଷ୍ଟା କରିବେ, ମୁଁ ଜାଣିଛି। କାରଣ କାବ୍ୟା ଦିଦି କାହା ସହିତ ଫୋନରେ କଥା ହେଲା ବେଳେ ରାଜୁ ଶୁଣିଛନ୍ତି।
ହଁ ଦିଦି, ମୁଁ ନିଜେ ଏକା ଶୁଣିଛି ମୋ କାନରେ।
କ'ଣ କରିବୁ ତୁ? ଯାହା କରିବାର ଅଛି କର। ପୋଲିସକୁ ମୋ ପ୍ରମାଣ ଦବୁ ତ ଦେ।
ଜାଣିଛୁ ନା ଦିଦି, ସେଦିନ କେଦାର ଭାଇ ଇନ୍ତି ଏକା ରାଗି ଯାଇଥିଲେ ଯେ କାବ୍ୟା ଦିଦିଙ୍କ ତଣ୍ଟିଟାକୁ ଏକା ଚିପି ଦେଇଥିଲେ, ମାରି ତ ଦେଇଥାନ୍ତେ। ଆଉ ଆମେ ବହୁତ କଷ୍ଟରେ ଏକା ଛଡ଼େଇଲୁ।